ନବରଙ୍ଗପୁର ନର୍ସିଂ ଛାତ୍ରୀ ଆତ୍ମହତ୍ୟା ପଛରେ ସାଂଘାତିକ ଖୁଲାସା ହୋଇଛି। ପୁରୁଷ ବନ୍ଧୁଙ୍କ ଦ୍ୱାରା ବ୍ଲାକମେଲର ଶିକାର ହୋଇ ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ବିଷ ପିଇବାର ଦୀର୍ଘ 23 ଦିନ ପରେ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ନର୍ସିଂ ଛାତ୍ରୀ ପ୍ରାଣ ହରାଇଛନ୍ତି। ସେପଟେ ପୋଲିସ ଅଭିଯୁକ୍ତ ପୁରୁଷ ବନ୍ଧୁଙ୍କ ସମେତ 2 ଜଣଙ୍କୁ ଗିରଫ କରି ତଦନ୍ତକୁ ଜୋରଦାର କରିଛି। ନବରଙ୍ଗପୁର ରାଇଘର ଅଞ୍ଚଳରେ ନର୍ସିଂ ଛାତ୍ରୀ କୋରାପୁଟ ଜୟପୁରର ଏକ ଘରୋଇ କଲେଜରେ ନର୍ସିଂ ପାଠ ପଢ଼ୁଥିଲେ। ଅଭିଯୋଗ ଅନୁସାରେ ନର୍ସିଂ ଛାତ୍ରୀଙ୍କର ପଡ଼ୋଶୀ ଗାଁର ସତ୍ୟଜିତ ସରକାର ନାମକ ଜଣେ ଛାତ୍ର ତାଙ୍କୁ ଏକତରଫା ପ୍ରେମ କରୁଥିଲେ। ଗତ ଜୁଲାଇ 13 ତାରିଖରେ ଜୟପୁରରେ ନର୍ସିଂ ଛାତ୍ରୀ ଜଣକ ମାର୍କେଟକୁ ଯାଇଥିବା ବେଳେ ସତ୍ୟଜିତ ତାଙ୍କୁ ଅଟକାଇ ମାରଧର କରିଥିଲେ। ଟାଉନ ଥାନାରେ କଥା ପହଞ୍ଚିବା ପରେ ପୋଲିସ ଉଭୟଙ୍କୁ ବୁଝାସୁଝା କରି ଛାଡ଼ି ଦେଇଥିଲା। ଜୁଲାଇ 15ରେ ଛାତ୍ରୀ ଜଣକ ସତ୍ୟଜିତଙ୍କ ନାଁରେ ଟାଉନ ଥାନାରେ ଲିଖିତ ଅଭିଯୋଗ କରି ନିଜ ଘର ରାଇଘରକୁ ଫେରି ଆସିଥିଲେ। ସେପଟେ ପ୍ରତିଶୋଧ ପାରାୟଣ ହୋଇ ସତ୍ୟଜିତ ଛାତ୍ରୀଙ୍କର ଅଶ୍ଳୀଳ ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ କରିଦେଇଥିଲେ। ଏଥିରେ ଅତିଷ୍ଠ ହେବା ସହିତ ଲୋକଲଜ୍ଜା ସହି ନ ପାରି ପୀଡ଼ିତା ନର୍ସିଂ ଛାତ୍ରୀ ଜଣକ ଜୁଲାଇ 17 ତାରିଖରେ ଘାସମରା ବିଷ ପିଇ ଦେଇଥିଲେ। 6 ଦିନ ଧରି ଆଖପାଖ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେବା ସତ୍ତ୍ୱେ ତାଙ୍କ ଅବସ୍ଥାରେ ସୁଧାର ଆସିନଥିଲା। ଶେଷରେ ଜୁଲାଇ 23 ତାରିଖରେ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ଆଉ ଚିକିତ୍ସାଧୀନ ଅବସ୍ଥାରେ ଶନିବାର ଦିନ ନର୍ସିଂ ଛାତ୍ରୀଙ୍କର ମୃତ୍ୟୁ ଘଟିଛି। ପୀଡ଼ିତାଙ୍କର ଅଭିଯୋଗ ଆଧାରରେ ପୁରୁଷ ବନ୍ଧୁ ସତ୍ୟଜିତ ସରକାର ଏବଂ ସତ୍ୟଜିତଙ୍କୁ ଅଶ୍ଳୀଳ ଫଟୋ ଦେଇଥିବା ଉଦ୍ଧବ ଗଡ଼ନାୟକଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଘଟଣାରେ ପୋଲିସର ଅବହେଳାକୁ ଦାୟୀ କରି ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ କଲେଜ ଛାତ୍ରୀ ମୃତ୍ୟୁ ଘଟଣା। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଛାତ୍ରୀଙ୍କର ବାପା ଏତଲା ଦାୟର କରିଛନ୍ତି। ଛାତ୍ରୀଙ୍କର ପୁରୁଷ ବନ୍ଧୁ ପ୍ରମୋଦ ବେହେରାଙ୍କର ନାଁରେ ଏତଲା ଦାୟର ହୋଇଥିବା କେନ୍ଦ୍ରାପଡ଼ା ଏସ୍ପି ସୂଚନା ଦେଇଛନ୍ତି। ଅଭିଯୁକ୍ତ ପ୍ରମୋଦ ନାଁରେ ବିଏନ୍ଏସ୍ର 108, ଆତ୍ମହତ୍ୟା ପାଇଁ ଉସ୍କାଇବା, ବିଏନ୍ଏସ୍ 78, ବିଏନ୍ଏସ୍ 75, ବିଏନ୍ଏସ୍ 66, ବିଏନ୍ଏସ୍ 296, ସର୍ବସାଧାରଣରେ ଅଶ୍ଳୀଳ ବ୍ୟବହାର କରିବା ଭଳି ସଙ୍ଗୀନ ଦଫା ସବୁ ଲାଗିଛି। ଭାରତ ଉପରେ 50% ଟାରିଫ ଲଗାଇଲେ ଟ୍ରମ୍ପ। ଆଉ ଏବେ ଆମେରିକାରେ ଟ୍ରମ୍ପଙ୍କୁ ବିରୋଧ ଆରମ୍ଭ ହୋଇଯାଇଛି। ଜଣକ ପରେ ଜଣେ ଅର୍ଥନୀତି ବିଶେଷଜ୍ଞ ଟ୍ରମ୍ପଙ୍କର ନିଷ୍ପତ୍ତିକୁ ନାପସନ୍ଦ କରିଛନ୍ତି, ଯାହା ଏବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଟ୍ରମ୍ପ ଭାବିଥିଲେ ଟାରିଫ ବୃଦ୍ଧି କଲେ ଭାରତ ଆମେରିକାର କଥା ମାନିବ, ହେଲେ ପରିସ୍ଥିତି ଓଲଟା ହୋଇଛି। ଭାରତର ପ୍ରଧାନମନ୍ତ୍ରୀ ମୋଦି ନିଜ ଦେଶର ହିତକୁ ଦୃଷ୍ଟିରେ ରଖି ସବୁ ପ୍ରକାର ଆବଶ୍ୟକ ପଦକ୍ଷେପ ନେବେ ବୋଲି କହିଛନ୍ତି। ଖାଲି ସେତିକି ନୁହେଁ, ଆମେରିକାର ଏ ଟାରିଫ ନୀତି ପରେ ରୁଷିଆ ସହିତ ଭାରତର ସମ୍ପର୍କ ଆହୁରି ମଜବୁତ ହୋଇଛି। ବିଶ୍ୱର ତୃତୀୟ ଅର୍ଥନୀତି ଦେଶ ହେବାକୁ ଭାରତ ଯାଉଥିବା ବେଳେ ଟ୍ରମ୍ପଙ୍କର ଏ ଟାରିଫ ନିଷ୍ପତ୍ତି ଆମେରିକା ପାଇଁ ବିପଦ ସାଜିବ ଏବଂ ବୁମେରାଙ୍ଗ ହୋଇପାରେ ବୋଲି ଆମେରିକାର ବିଶିଷ୍ଟ ଅର୍ଥନୀତିଜ୍ଞମାନେ କହିଛନ୍ତି। ଏହା ସହିତ ଭାରତ ବିପକ୍ଷରେ ଯେଉଁଭଳି ଭାବରେ ଟ୍ରମ୍ପ ପ୍ରଶାସନ ନୀତି ଆପଣାଉଛି, ତାହା ଆଦୌ ସମୀଚୀନ ନୁହେଁ ବୋଲି ଚେତାବନୀ ଦେବା ସହିତ ସତର୍କ କରାଇ ଦେଇଛନ୍ତି। ଏବେ ଆମେରିକା ଅର୍ଥନୀତି ବିଶେଷଜ୍ଞଙ୍କର ପ୍ରତିକ୍ରିୟା ଆଗକୁ କ'ଣ ଆସୁଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଆମେରିକାର ପୂର୍ବତନ ଭାରତୀୟ ସୁରକ୍ଷା ପରାମର୍ଶଦାତା ଜନ୍ ବୋଲ୍ଟନ ଏକ ଅନ୍ତର୍ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ କହିଛନ୍ତି, ରୁଷିଆକୁ ବିପଦରେ ପକାଇବା ପାଇଁ ଯୋଜନା କରୁଛି ଆମେରିକା, ସେଥିପାଇଁ ଭାରତ ଉପରେ ଅଧିକ ଶୁଳ୍କ ଲଗାଇଛନ୍ତି। ଏହା ଆମେରିକାର ଏକ ମସ୍ତ ବଡ଼ ଭୁଲ ରଣନୀତି। ଏହା ଫଳରେ ଏବେ ଚୀନ, ରୁଷିଆ, ଭାରତ ଏକ ହୋଇପାରନ୍ତି। ଚୀନ ପ୍ରତି ନରମ ଆଭିମୁଖ୍ୟ ଆଉ ଭାରତ ବିରୋଧରେ କଠୋର ଆଭିମୁଖ୍ୟ, ଏଭଳି ଆଭିମୁଖ୍ୟକୁ ରୁଷିଆ ଗ୍ରହଣ କରିବ ନାହିଁ। ଏହାଫଳରେ ବିପଦରେ ପଡ଼ିପାରେ ଆମେରିକା। ବାଣିଜ୍ୟ କାରବାରକୁ ନେଇ ଚୀନ ଅପେକ୍ଷା ଭାରତ ବିରୋଧରେ ଟ୍ରମ୍ପଙ୍କର ଏଭଳି ରଣନୀତି ଠିକ୍ ନୁହେଁ। ଭାରତ ରୁଷିଆଠାରୁ ଲଗାତାର ଭାବରେ ତୈଳ କିଣୁଥିବାରୁ ଏହାକୁ ବିରୋଧ କରି ଆସୁଥିଲା ଆମେରିକା। ଶେଷରେ ଭାରତ ଉପରେ 50% ଟାରିଫ ଲଗାଇଛି ଆମେରିକା, ଯାହାକୁ ନାପସନ୍ଦ କରିଛନ୍ତି ଆମେରିକାର ପୂର୍ବତନ ଜାତୀୟ ସୁରକ୍ଷା ପରାମର୍ଶଦାତା ଜନ୍ ବୋଲ୍ଟନ। କେବଳ ଜନ୍ ବୋଲ୍ଟନ ନୁହନ୍ତି, ଆମେରିକାର ବୈଦେଶିକ ନୀତି ବିଶେଷଜ୍ଞ କ୍ରିଷ୍ଟୋଫର ପାଡିଲା ମଧ୍ୟ ଭାରତ ଉପରେ ଟ୍ରମ୍ପଙ୍କର ଟାରିଫ ନୀତିକୁ ନାପସନ୍ଦ କରିଛନ୍ତି। ସେ ଚେତାବନୀ ଦେଇ କହିଛନ୍ତି ଯେ ଟ୍ରମ୍ପଙ୍କର ଏ ଟାରିଫ ନୀତି ଆମେରିକା ପାଇଁ ବୁମେରାଙ୍ଗ ହୋଇପାରେ। ଭାରତ ଓ ଆମେରିକା ମଧ୍ୟରେ ଥିବା ସମ୍ପର୍କକୁ ଦୀର୍ଘକାଳୀନ କ୍ଷତି ପହଞ୍ଚାଇବା ସହିତ ବିପଦ ସୃଷ୍ଟି କରିପାରେ। ଆସୁଛି ପଛକୁ ପଛ ଲଘୁଚାପ, ରାଜ୍ୟରେ ହେବ ଭଲ ବର୍ଷା। ଆସନ୍ତା 12 ଅଗଷ୍ଟରେ ଏକ ଲଘୁଚାପ କ୍ଷେତ୍ର ଦକ୍ଷିଣ ଓଡ଼ିଶା ତଥା ଏହାର ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହେବାର ସମ୍ଭାବନା ଥିବାବେଳେ 19 ଅଗଷ୍ଟ ବେଳକୁ ଆଉ ଏକ ଲଘୁଚାପ ଓଡ଼ିଶା ଉପକୂଳ ନିକଟରେ ସୃଷ୍ଟି ହୋଇପାରେ, ଯାହାର ପ୍ରଭାବରେ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାର ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ଅଧିକ ବର୍ଷା ହୋଇପାରେ। ଆସନ୍ତା 24 ଘଣ୍ଟାରେ ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ଝଡ଼ ପବନ ସହିତ ବର୍ଷା ମଧ୍ୟ ହେବ। ପ୍ରଳୟକୁ 5 ଦିନ ବିତିଲାଣି, ଶେଷ ହୋଇପାରୁନି ଉଦ୍ଧାର କାର୍ଯ୍ୟ। କେତେ ଲୋକ ନିଖୋଜ, କେତେ ମୃତାହତ, ତାର ସଂଖ୍ୟା ସଠିକ୍ ଆକଳନ କରିପାରୁନି ପ୍ରଶାସନ। ଉତ୍ତରାଖଣ୍ଡର ଉତ୍ତରକାଶୀ ଜିଲ୍ଲା ଅନ୍ତର୍ଗତ ଧରାଲିରେ ଗତ 5 ତାରିଖରେ ବାଦଲଫଟା ବର୍ଷା ପରେ ଆସିଥିବା ବନ୍ୟାରେ ବ୍ୟାପକ କ୍ଷତି ହୋଇଥିଲା। ପାହାଡ଼ରୁ ଆସିଥିବା ମାଟି ଓ ପଥର ତଳେ ସମ୍ପୂର୍ଣ୍ଣ ଧରାଲି ଗାଁ ପୋତି ହୋଇଯାଇଥିଲା। ସେ ମାଟି ଏବଂ ଆବର୍ଜନା ଭିତରେ ଏବେ ଜୀବନ ଖୋଜା ଚାଲିଛି। କାଳେ କେଉଁଠି କିଏ ପୋତି ହୋଇ ରହିଯାଇଥିବ, ତାହା ଠାବ କରିବାରେ ଲାଗିଛନ୍ତି ପ୍ରଶାସନ ଏବଂ ସନ୍ଧାନୀ କୁକୁର। ଉଦ୍ଧାର ହୋଇଥିବା ଅଧିକାଂଶ ଲୋକଙ୍କୁ ଏୟାରଲିଫ୍ଟ କରାଯାଇ ଡେରାଡୁନ ଅଣାଯାଉଛି। ନେପାଳ, ବିହାରରୁ ଆସିଥିବା ଶ୍ରମିକ ଏଠାରେ କାମ କରୁଥିଲେ। ତେଣୁ ଏ ବିପର୍ଯ୍ୟୟରେ କେତେ କ୍ଷତି ହୋଇଛି, ତାହା ଆକଳନ କରିବା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ବର୍ତ୍ତମାନ ସନ୍ଧାନୀ କୁକୁର, ଆଧୁନିକ ଯନ୍ତ୍ରପାତି, କ୍ୟାମେରା ସାହାଯ୍ୟରେ ଅଭିଯାନ ଚାଲିଛି। ଆଇଟିବିପି, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ସେନା ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିବା ବେଳେ 5 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 50ରୁ ଅଧିକ ନିଖୋଜ ରହିଛନ୍ତି। ମୃତାହତଙ୍କ ସଂଖ୍ୟା ଆଗକୁ ବଢ଼ିପାରେ। ଅପରେସନ ସିନ୍ଦୁରରେ ଭାରତୀୟ ସେନା ପାକିସ୍ତାନରେ କରିଥିଲା ପ୍ରବଳ କ୍ଷୟକ୍ଷତି। ଧ୍ୱଂସ କରିଥିଲା ପାକ୍ର 6ଟି ବିମାନ। ଏନେଇ ଭାରତୀୟ ବାୟୁସେନା ମୁଖ୍ୟ ଦେଇଛନ୍ତି ବଡ଼ ବୟାନ। ଅପରେସନ ସିନ୍ଦୁର ଉପରେ ଏୟାର ଚିଫ୍ ମାର୍ଶାଲ କହିଛନ୍ତି, ଅପରେସନ ସିନ୍ଦୁର ବେଳେ ଧ୍ୱଂସ କରିଛୁ ପାକିସ୍ତାନର 6ଟି ବିମାନ। ଅପରେସନରେ 5 ଫାଇଟର ଜେଟ୍ ଏୟାରକ୍ରାଫ୍ଟ ମାରି ଖସାଇଛୁ। ଅପରେସନ ସିନ୍ଦୁରରେ ପାକିସ୍ତାନ ବହୁ କ୍ଷତି ହୋଇଛି। ବେଙ୍ଗାଲୁରୁରେ ଆୟୋଜିତ କାର୍ଯ୍ୟକ୍ରମରେ ଏୟାର ଚିଫ୍ ମାର୍ଶାଲ ଅମରପ୍ରୀତ ସିଂ ଏଭଳି କିଛି ତଥ୍ୟ ରଖିଥିଲେ। ଭାରତୀୟ ବାୟୁସେନା ପାକିସ୍ତାନ ଉପରେ ଆକ୍ରମଣ କରି ଖସାଇ ଦେଇଥିବା 5ଟି ଫାଇଟର ଜେଟ୍ ସହିତ ବିମାନ, ଏକ ସ୍ୱତନ୍ତ୍ର ବିମାନକୁ ମଧ୍ୟ ଖସାଇଥିଲା। ଏହି ଅପରେସନରେ ବାହାବଲପୁରରେ ଜୈଶ ଏ ମହମ୍ମଦ ମୁଖ୍ୟାଳୟ ଉପରେ କରିଥିବା ଆକ୍ରମଣର ସାଟେଲାଇଟ୍ ଫଟୋ ମଧ୍ୟ ଦେଖାଇଛନ୍ତି। ଏୟାର ଚିଫ୍ ମାର୍ଶାଲ କହିଛନ୍ତି, ଆମ ପାଖରେ କେବଳ ସାଟେଲାଇଟ୍ ଫଟୋ ନାହିଁ, ବରଂ ସ୍ଥାନୀୟ ଗଣମାଧ୍ୟମରେ ଭିତରର ଫଟୋ ମଧ୍ୟ ରହିଛି। ଓଡ଼ିଶାରେ ଏବେ ହୋଇଛି କି ଭୋଟ ଚୋରି? ଲୋକସଭା ନିର୍ବାଚନ ସମୟରେ ଭୋଟ ଚୋରିକୁ ନେଇ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କର ଅଭିଯୋଗ ପରେ ଏହାକୁ ନେଇ ରାଜନୀତି ସରଗରମ। ଓଡ଼ିଶାରେ ବି ଏହାକୁ ନେଇ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ। ପିସିସି ସଭାପତି ଭକ୍ତ ଦାସ କହିଛନ୍ତି ଯେ ବିଜେଡି 51ଟି ବିଧାୟକ ଆସନ ଜିତିଥିବାରୁ ଅତି କମରେ 10ଟି ସାଂସଦ ଜିତିବା କଥା, ସେମିତି କାହିଁକି ହେଲାନି? ରୋଚକ ହେଲା ବିଜେପି ବିଜୟକୁ ନେଇ ପିସିସି ସଭାପତି ଭକ୍ତ ଦାସ ବିଜେଡିକୁ ଦାୟୀ କରିଛନ୍ତି। ସେପଟେ ବିଜେଡି କହିଛି, ଗତ ନିର୍ବାଚନରେ ମାତ୍ର 2% ଭୋଟ ଫରକ ରହିଥିଲା। ଏପର୍ଯ୍ୟନ୍ତ ଫର୍ମ ସି ଦିଆଯାଇ ନାହିଁ, ତେଣୁ ଯାଞ୍ଚ କରିବା ସହିତ ସିଏଜି ଅଡିଟ୍ କରିବା ଦଳ ଦାବି କରିଛି। ଅନ୍ୟପଟେ କଂଗ୍ରେସର ଅଭିଯୋଗକୁ କାଉଣ୍ଟର କରି ଦଳ କହିଛି ଯେ ସବୁ କଥାରେ ବିଜେଡି କାନ୍ଧରେ ଲାଉ ହେବାକୁ ଉଦ୍ୟମ କରୁଛନ୍ତି ପିସିସି ସଭାପତି। ଗଣତନ୍ତ୍ର ଏବଂ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ପିସିସି ସଭାପତି ସମ୍ମାନ ଦିଅନ୍ତୁ ବୋଲି ବିଜେଡି କହିଛି। ସେପଟେ ବିରୋଧୀଙ୍କୁ କଡ଼ା ଜବାବ ଦେଇଛି ବିଜେପି। ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି ଯେ କଂଗ୍ରେସ ଯେଉଁ କର୍ଣ୍ଣାଟକର ଉଦାହରଣ ଦେଉଛି, ସେଠାରେ ତ କଂଗ୍ରେସ ବି ଜିତିଛି। ଯଦି ଭୋଟରେ ବଦମାସି ହୋଇଛି, ତାହେଲେ କଂଗ୍ରେସ କେମିତି ଜିତିଲା? ଏଥିସହିତ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ସମାଲୋଚନା କରିଛନ୍ତି ଜୟନାରାୟଣ ମିଶ୍ର। ଦିଲ୍ଲୀ ଗସ୍ତରୁ ଫେରିବା ପରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କର ପ୍ରତିକ୍ରିୟା। ବୋର୍ଡ, ନିଗମ ଏବଂ ବିଜେପିର ନୂଆ ଟିମ୍ ନେଇ ମନମୋହନ ଦେଲେ ବଡ଼ ସୂଚନା। 15 କିମ୍ବା 20 ତାରିଖରେ ହୋଇପାରେ ଘୋଷଣା। ତାଲିକା ଦିଲ୍ଲୀରେ ହୁଏନି, ଓଡ଼ିଶାରେ ହୁଏ। ମନମୋହନ କହିଛନ୍ତି, ଦଳୀୟ ନେତାଙ୍କ ସହିତ ଚର୍ଚ୍ଚା ଆଲୋଚନା ପରେ ନିଷ୍ପତ୍ତି ନିଆଯିବ। ବୋର୍ଡ, ନିଗମ କମିଟି ଘୋଷଣା ହୋଇପାରେ। ବର୍ତ୍ତମାନ ସମୟରେ ନିର୍ଦ୍ଦିଷ୍ଟ ତାରିଖ କହିହେବ ନାହିଁ ବୋଲି କହିଥିଲେ ମନମୋହନ। ବିହାରରୁ ବେଧଡ଼କ ଆସୁଛି।